ପାଳକ ଆଜ୍ଞାଙ୍କର କଥା ମାନିକିରି ଚଳବାଟା, ମା ବାପାଙ୍କର ଆଦର ମାନେ ଆଦର ସମ୍ମାନ ସହିତ ଆମେ ମ୍ୟାରେଜ ହେବାଟା, ଆଉ ସ୍ୱାମୀ ସ୍ତ୍ରୀ ଯେମିତିକି ଭଲରେ ରହିବୁ, ସେଟା ହିଁ ପ୍ରଭୁଙ୍କର ଇଚ୍ଛା ଅଟେ।
ମାର ତାଲି। ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଏମାନଙ୍କର ପ୍ରପର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତା ମାନେ କଣ, ଯେତେ ଲଭ୍ ମ୍ୟାରେଜ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ, କାହିଁକି ଆପଣ ଯଦି ଡେଲି ଗୁଗୁଲରେ ଯିବେ, ସର୍ଚ୍ଚ କରିବେ ଯେ ଆମର ଦେଶରେ ଛାଡ଼ପତ୍ର ପାଇଁ ଯେତିକି ଆପ୍ଲାଏ କରୁଛନ୍ତି ତାର ଭିତରେ ଲଭ୍ ମ୍ୟାରେଜ ବେଶୀ ଥାଉଛି। ସେମାନେ ଟିକେ ଡେରିରେ ରିଏଲାଇଜ କରୁଛନ୍ତି। କାହିଁକି marriage is not a contract between two people, but covenant between three people. Marriage is not a contract. ଯେ ତମେ ମୁଇଁ ଭଲ ପାଉଛୁ ବିବାହ ହେବାଟା କଣ୍ଟ୍ରାକ୍ଟ। ବଢିଆ ପଦ କହିଲେ 2 ପର୍ବ 11 ପଦରେ ଏଟା କଣ ପ୍ରଭୁ ସାକ୍ଷୀ ଅଟନ୍ତି। It is a covenant marriage. ମାନେ ଆମର ବିବାହ ହେଲେ କେତେ ସୁନ୍ଦର। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯଦି ପରିବାର ଦୁଇଟା ପରିବାର ମଣ୍ଡଳୀ ମଣ୍ଡଳୀ ସବୁ ମିଶିକରି ଅସୁବିଧା ହେଇଥିବ, ଆରାମରେ ସମାଧାନ ହେଇପାରିବ କି ନାହିଁ? ପାଳକ ମାନେ ଗଲେ, ପ୍ରଚାରକ ମାନେ ଦୁଇଟା ପରିବାର ବସିଲେ, ହେଲେ ଯଦି ଏ ମିଆଁ ବିବି ରାଜି ହେଇଥିବେ, ସେଠି କାହାକୁ ଯାଇ କହିବେ? ସେଥିପାଇଁ ଅନେକ ଲୋକ ଏମିତି ବାହାଘର କଲା ପରେ ଆହୁରି କିଛି ସଲ୍ୟୁସନ ନ ପାଇ ମଦୁଆ ହଉଛନ୍ତି, ନହେଲେ ଅଲଗା ପାପରେ ପଡୁଛନ୍ତି, ନହେଲେ ସୁଇସାଇଡ ଆକା, ଆହୁରି ଅନ୍ୟ ଉପାୟ ତାଙ୍କ ପାଖରେ ନାହିଁ। କିନ୍ତୁ ଆରେଞ୍ଜ ମ୍ୟାରେଜରେ ଏଟା ହୁଏ ନାହିଁ। ବସି କଥାବାର୍ତ୍ତା, କାହିଁକି ଅସୁବିଧା ହେଲା, କଣ ହେଲା, ସେଇଟା ହେଲା ବଡ଼ କଥା। ଆଉ ବହୁତ ସୁନ୍ଦର କଥା କହିଲେ ଯେ ପ୍ରଭୁଙ୍କର ଆଶୀର୍ବାଦ ଥିବ, ନାଇଁ, ଆହୁରି ମଣ୍ଡଳୀର ଆଶୀର୍ବାଦ ଥିବ, ପାଳକମାନଙ୍କ ଆଶୀର୍ବାଦ ଥିବ। କେତେ ସୁନ୍ଦର ଭାବରେ ଏମାନେ ବୟସ ଛୋଟ, ମ୍ୟାରେଜ ହେଇନାହାନ୍ତି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଭଲ। ଏଇ ଅଣ୍ଡରଷ୍ଟାଣ୍ଡିଂରେ ଆପଣ ପଢନ୍ତୁ। ଗୋଟେ ଅଛି ଲଭ୍ ମ୍ୟାରେଜ, ଆଉ ଗୋଟେ ଅଛି ମ୍ୟାରେଜ ଲଭ୍। ନାଇଁ, ଗୋଟେ ଲଭ୍ ମ୍ୟାରେଜ ଆଉ ଗୋଟେ ଅଛି ମ୍ୟାରେଜ ଲଭ୍। ଲଭ୍ ତ କରିବାକୁ ପଡିବ, କିନ୍ତୁ କେବେ? ଆଫ୍ଟର ମ୍ୟାରେଜ, ନାଇଁ, ବିଫୋର ମ୍ୟାରେଜ ନୁହଁ। ବହୁତ ସୁନ୍ଦର। ସେମାନେ ଆଉ ଗୋଟେ ତାଳି ମାର। ସେ କଳାପଟ ବାବୁ କେନେ ଗଲେ? ଓକିଲ। ହଁ, ତାକୁ ଆଉ ଗୋଟେ ତାଳି ମାର। ବହୁତ ସୁନ୍ଦର ଭାବରେ କହିଲେ, ବହୁତ ସୁନ୍ଦର। Thank you. Okay, next group. Group ହାନ୍ନା ଆସ, ହାନ୍ନା ପାଇଁ ତାଳି ମାରନ୍ତୁ।
ନା କଣ?
ଆସନ୍ତୁ ଦି ଜଣ। ଦୁଇ ମିନିଟ ଆସୁଛନ୍ତି। ସଙ୍ଗାତ ରଖି ବୋଲ କଣ ସେମାନେ ଆସିବେ ଆଉ ସେମାନେ ପ୍ରେଜେଣ୍ଟ କରିବେ। ପ୍ରଶ୍ନ କଣ ଥିଲା? ହଁ, ଏମାନଙ୍କ ପାଇଁ ପ୍ରଶ୍ନ ଥିଲା ଯେ ଆପଣଙ୍କର ଆତ୍ମିକ ଜୀବନକୁ ନଷ୍ଟ କରୁଥିବା 10 ଗୋଟି ସାଧାରଣ ପାପ। ସାଧାରଣ ପାପ ବୋଲେ ସାଟା ପାଟା ପାପ, ଖୁଚୁରା ପାପ, ବଡ଼ ବଡ଼ ପାପ ନାହିଁ, ବେଶୀ ବଡ଼ ବଡ଼ ପାପ, ସାନ ସାନ ପାପ। ମାନେ ସେମିତି ସାନଟା 10ଟା ପାପ କଣ ଆରେ ତାର ସମାଧାନ କେମିତି ଜାଣିଲେ ହେବ ନାହିଁ। ହଇ ମଦ ପିଉଛି, ଛାଡ଼ିବା ପାଇଁ କଣ କରୁଛୁ? ହଇ ମିଶି ଦେଇଛି, ବାହାରିବା ପାଇଁ କଣ କରୁଛୁ? ଠିକ ସେମିତି ସାଧାରଣ ପାପ ଗୁଡାକ କଣ ଆଉ ସେଠୁ ବାହାରିବା ପାଇଁ କଣ ଡେସିସନ ନେବ? ଓକେ, ପରେ ହଁ, ନେକ୍ସଟ ଚାଲ।
ଆତ୍ମିକ ଜୀବନ ନଷ୍ଟ ହେଉଥିବା ବିଷୟ ଗୁଡ଼ିକ ହେଲା ବିନା କାରଣରେ ଜଣେ ଲୋକକୁ ଈର୍ଷା କରିବା ଆଉ କ୍ରୋଧ କରିବା ଆଉ ମୋବାଇଲରେ ବିଜି ଥିବା, ଟିଭି ଇତ୍ୟାଦି ଦେଖି ସମୟ ନଷ୍ଟ କରିବା, ଚୋରି କରିବା, ମିଥ୍ୟା କହିବା ଆଉ ସ୍ୱାର୍ଥପରତା ଆଉ ରଙ୍ଗରସ ଆଉ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ ନ କରିବା, ଉପବାସ ପ୍ରାର୍ଥନା ନ କରିବା, ପରସ୍ପରକୁ ତୁଚ୍ଛ କରିବା, ଏହା ସବୁ ହେଉଛି ଆତ୍ମିକ ଜୀବନକୁ ନଷ୍ଟ କରିବା।
10ଟା ଆଜ୍ଞା ଲେଖି ଆଣିଛନ୍ତି ଏମାନେ। ବହୁତ ବଢିଆ। ତମେ ଟିକେ କର୍ମା। ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ।
ଏହାର ସମାଧାନ ପାଇଁ ଆତ୍ମିକ ଜୀବନ କାଟିବା ପାଇଁ ଆତ୍ମିକତାରେ ପ୍ରାର୍ଥନା କରିବା, ସବୁଦିନ ବାଇବଲ ପଢିବା, ଉପାସନା ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା ରଖିବା, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ଦୀର୍ଘ ସହିଷ୍ଣୁତା, ହିତଜନକ ପରୋପକାରିତା କରିବା।
ବଢିଆ। ଆଉ ତମେ ଟିକେ କୁହ। ଆଉ କହିବ କିଛି? କହିବ ନାହିଁ? ତାଳି ମାରନ୍ତୁ ପାଇଁ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। କେତେ ସୁନ୍ଦର ଭାବରେ ସେମାନେ ଆମମାନଙ୍କୁ ଗୋଟେ ବିବ୍ଲିକାଲ ଆନ୍ସରଟା ଦେଇଛନ୍ତି, କିନ୍ତୁ ବିବ୍ଲିକାଲ ଆନ୍ସର ଦେଲେ ଆପଣ ଘରେ ଗଲା ପରେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ ଗୋଟେ ଛୋଟିଆ ପେପର ନେବ, ଆପଣଙ୍କ ଲାଇଫର ସାନ ସାନ ଟପ୍ 10 ସିନ୍। କଣ ଟପ୍ 10? ସାଟା ପାଟା ପାପ, ବଡ଼ ବଡ଼ ପାପ ନାହିଁ। ଆପଣ ଲେଖିବେ ଆଉ ତାର ସମାଧାନ ଯଦି କରିବେ, କେମିତି ଆପଣ ସ୍ପିରିଚୁଆଲ ଲାଇଫରେ ବଢିପାରିବେ, ସେଇଟା ହେଲା ବଡ଼ କଥା। ଗୋଟେ କଥାରେ ଅଛି ଯେ ଉତ୍କର୍ଷ ପକ୍ଷୀ ଝିଣ୍ଟିକା ଶିକାର କରିବା ପାଇଁ ତଳକୁ ଆସିବ ନାହିଁ ବୋଲି, କାରଣ ଉତ୍କର୍ଷ ପକ୍ଷୀକୁ ବହୁତ ଉପରକୁ ଉଠିବାର ଅଛି। ସବୁଠାରୁ ବେଶୀ ଉପରେ କିଏ ଉଡ଼େ? ଇଗଲ। ଇଗଲ ବାର୍ଡସଟା କେବେ ମଧ୍ୟ ଝିଣ୍ଟିକା ଖାଇବା ପାଇଁ ତଳେ ଆସିବ ନାହିଁ। ଯଦି ଆପଣଙ୍କୁ ବହୁତ ଉପରକୁ ଉଠିବାର ଅଛି, ଆପଣଙ୍କୁ ସାନ ସାନ ପାପରୁ ବାହାରି ଆସିବାର ଅଛି, ଯୋଉଟା ଆପଣଙ୍କୁ ଆଗକୁ ବଢିବା ପାଇଁ ଦେବ ନାହିଁ। ସେଥିପାଇଁ ଦେଖିବେ, ଏ ଯୋଉମାନେ ଖେଳିବା ଲୋକ ଦେଖିବେ, ସେମାନେ ଦୌଡ଼ନ୍ତି କି ନାହିଁ? ଦେଖିଛ? ଆମର ତ ମୋଟା ମୋଟା ଥିବେ, ପେଟ ବାହାର କରିଥିବେ ନାଇଁ, ପେଟ ପୁଟା କିଛି ନଥିବ, ପୁରା ଏମିତି ଦୌଡୁଥିବେ। କେମିତି? ପବନ ପରେ। ଆମେ ଦୌଡ଼ିଲେ କେମିତି ଦୌଡ଼ିବୁ? ସବୁ ଖେଟି ସରି କରି ସେ ଦୌଡ଼ ପ୍ରତିଯୋଗିତା ସରିଥିବ, ଆମେ ଖେଟି ନଥିବୁ। କିନ୍ତୁ ଯଦି ଭଲ ଧାବକ ଧାବିକା ହେବାର ଅଛି, ତାଙ୍କର ଶରୀରରେ ଥିବା ଅଦରକାରୀ ବିଷୟ ଗୁଡାକ ସବୁ ନଷ୍ଟ କରନ୍ତି, ତେବେ ଦୌଡ଼ି। ତ ଆପଣଙ୍କର ଆତ୍ମିକ ଜୀବନକୁ ଆଗକୁ ବଢିବା ପାଇଁ ଦଉନଥିବା ସେ ଦୁର୍ବଳତା ଗୁଡାକ ସେ ଚିହ୍ନଟ କରିବେ। ବହୁତ ସୁନ୍ଦର। ଆପଣମାନେ ମଧ୍ୟ ଘରେ ବସିଲା ପରେ ଆଇଡେଣ୍ଟିଫାଇ କରିବେ ଆଉ ସେଗୁଡାକର ସମାଧାନ ପାଇଁ ଆପଣ କଣ କରିବେ ପ୍ରାର୍ଥନା ସହିତ ଡିସାଇଡ କରନ୍ତୁ। ଆଜି ସେ କାଗଜକୁ ଚିରି କରି ଫିଙ୍ଗିଦେବେ, ନହେଲେ ମା ହାତରେ ଧରା ପଡିଲା ବୋଲେ ଛୁଟି ଧରି ମାରି ପକାଇବ, ତୁଇ ଏଟା ମନେ କରୁଛୁ, ଏଟା ମନେ ନାଇଁ। ଆପଣ ନିଜେ ପ୍ରଭୁଙ୍କୁ କୁହନ୍ତୁ ଆଉ ସମାଧାନ କରନ୍ତୁ। ତାପରେ ସେଇ ଗ୍ରୁପଟା କିଏ ଅଛନ୍ତି ସେଠି? ସରିଗଲା କି ଲାଇନ୍? ଅଛନ୍ତି। ଓକେ, ଡାନିଏଲ ଗ୍ରୁପ ଆସିଲେ। ଡାନିଏଲ ଗ୍ରୁପ ପାଇଁ ତାଳି ମାରନ୍ତୁ। ବହୁତ ବଢିଆ। ଡାନିଏଲ ଗ୍ରୁପ ଆସିଲେ। କ୍ୱେଶ୍ଚିନ୍ଟା କଣ? ଭେରି ଗୁଡ। ହଁ, ଏମାନଙ୍କର ପ୍ରଶ୍ନ ଥିଲା, ଆଜିର ଯୁବଗୋଷ୍ଠୀ ମାଣ୍ଡଳିକ ସେବା କାର୍ଯ୍ୟରେ ଅନାଗ୍ରହତାର କାରଣ କଣ? ପ୍ରାର୍ଥନା ଆସିବା, ମଣ୍ଡଳୀର କାମ କଲେ ବିଲକୁଲ ଦେଖାଯିବେ। ଆଜି ଟିକେ ସବୁ ଦେଖାଯାଉଛନ୍ତି। ପ୍ରଥମ ଦିନ ତ ଲୋକାଲ ପିଲାମାନେ ମିଶା ଆମକୁ କହିନାହାନ୍ତି, ଆମକୁ ଡାକି ନାହାନ୍ତି, କାର୍ଡ ଛପାଇ ଆସିନାହିଁ ତା ନାଇଁ ଆସିଲେ ଡାକି ଥାନ୍ତି। ଲେଖା ହେଇଛି ଯୁବ ଉଦ୍ଦୀପନା ସଭା, ଚର୍ଚ୍ଚ ବୋଲି ଲେଖା ହେଇଛି, ଚର୍ଚ୍ଚ ପଡ଼ିଆ। ମାନେ ଆମେ ପ୍ଲାନ୍ କରିଥିଲୁ ବଡ ଆକାରରେ, ପ୍ରଭୁ ମେଘ ପାଗ ବି ଦେଇଛନ୍ତି, ଚାହିଁଲେ ଆମେ ବାହାରେ ବି କରିପାରିଥାନ୍ତୁ, କିନ୍ତୁ ଆସିନାହାନ୍ତି, ଅନାଗ୍ରହ। କିନ୍ତୁ IPL ତମକୁ ଇନଭିଟେସନ ଦେଇଛନ୍ତି। ମୋବାଇଲ ଧରି ବସି ତାପରେ ଡାକିଥିଲେ ଦିନ ଯାକ, ବାବୁ ଚପଟଣ୍ଡେ 11ଟା ଯାଏ ଦେଖିବୁ, ତାପରେ ଜଳଖିଆ କଲା ପରେ 2 ଘଣ୍ଟା ଦେଖିବୁ, ରାତିରେ ଶୋଇଲା ବେଳେ ତ 3ଟା ଯାଏ ଦେଖିବୁ। ଆଉ ତ ଏଇଟା ଆମେ ଦେଖୁଛୁ ଯୁବଗୋଷ୍ଠୀ ମାନେ ମାଣ୍ଡଳିକ ସେବା କାର୍ଯ୍ୟରେ ଅନାଗ୍ରହତା କାହିଁକି, ତାର କାରଣ କଣ, ଏଇ ଗ୍ରୁପ ଡିସ୍କସନ କରିଛନ୍ତି। Okay, next.
No sudden answer will get for money and enjoyment, Money and enjoyment.
ହଁ, କଣଟା? Money ଆହୁରି ତାକୁ ଏନ୍ଜୟମେଣ୍ଟ ଦରକାର।
Demotivation of friends.
ହଁ, ସାଙ୍ଗମାନେ ମିଶା ଡିମୋଟିଭେଟ, ମୋଟିଭେଟ କରିବେ ନାହିଁ। ପ୍ରାର୍ଥନା ଯିବା ବୋଲି କହିବେ କି ନାଇଁ, ବୁଲିବାକୁ ଯିବା, ଚିକେନ ପକୋଡ଼ା ଖାଇବାକୁ ଯିବା, ରୋଲ ଖାଇବାକୁ ଯିବା। କୋଉଠୁ ଯିବେ? ଇଟିରୁ, ପୁକାଲିରୁ ପାଟାଙ୍ଗି। ସେ ପୁକାଲିରୁ ପାକେ ଗଲା ପୁରା ପଟାଙ୍ଗିରେ କୋଉଠି ତ ରୋଲ ଖାଇବାକୁ। ସେମାନେ ସେଟା ପାଇଁ ମୋଟିଭେଟ କରୁଛନ୍ତି। କିନ୍ତୁ ବହୁତ ସୁନ୍ଦର କଥା କହିଲେ। ଦେଖନ୍ତୁ, ଇଚ୍ ୱାନ୍ ରିଚ୍ ୱାନ୍, ଜଣେ ଜଣକୁ ପ୍ରଭୁଙ୍କ ପାଖରେ ତେଣୁ କହିବା ଦରକାର, ମୁଇଁ ପ୍ରାର୍ଥନା ଆସିନଥାନ୍ତି, ମୋ ସାଙ୍ଗ ପାଇଁ ମୁଇଁ ଆସିଲି, ମୁଇଁ ତ ଅବାଟେ ଯାଉଥିଲି, ମୋ ସାଙ୍ଗ ପାଇଁ। ବହୁତ ସୁନ୍ଦର। ଆଉ next.
No easy life after following Bible, as it look like very strict to us.
ହଁ, ଆମକୁ କିସ ଲାଗୁଛି ବାଇବଲ ଇଣ୍ଟରେଷ୍ଟ ନାହିଁ କି ବିଚାର, ବେଶୀ ବିଚାର, କୋଉଟା ଭଲ ଲାଗିବ ମୋବାଇଲ ଲଗା ନାଇଁ କି? ତ ଏଇଠି ଆମେ କଣ ଭାବୁଛୁ? ବୋରିଂ, ବେଶୀ ବୋର। ଦିନ ଯାକ କେମିତି ବସିଥିଲୁ ଲୋ ତୁଇ, ୟୁଥ୍ ମିଟିଂ ବୋଲି ମିଶା ଦିନ ଯାକ ବସିଲେ। ତ ଆମକୁ କଣ ଅଛି? ବହୁତ ସୁନ୍ଦର କଥା ସେମାନେ ମାର୍କ କରିଛନ୍ତି ଯେ କଣଟା ସେଟା ଆଉ ଥରେ କହିଲ।
No easy life after following Bible.
ହଁ, ବାଇବଲକୁ ଫଲୋ କଲେ କିଛି ଇଜି ନାହିଁ, ବେଶୀ କଷ୍ଟ। ଏଟା କର ନାହିଁ, ସେଟା କର ନାହିଁ, ସେଟା ସେଠି ହେଲା ସବୁ ଏବେ ଲୋକମାନେ କଣ କହୁଛନ୍ତି? ନାଇଁ, ବିଦେଶରେ ସବୁ ଲୋକ ଖ୍ରୀଷ୍ଟ ଧର୍ମ ଛାଡୁଛନ୍ତି, ଆମର ସନାତନ ଧର୍ମ ବଢୁଛି। କିଛି ବଢୁନାହିଁ। ତମରଟି ମଦ ଖାଇଲେ ମିଶା ହେବ, ଚୋରି କଲେ ହେବ, ବ୍ୟଭିଚାର କଲେ ହେବ, ଗଞ୍ଜେଇ ଖାଇଲେ ହେବ, ବିବାହ ନ ହେଇକରି ଲୀଳା କଲେ ମିଶା ହେବ, କିଛି ହେବ ନାହିଁ। ସେଟା ପାଇଁ ଛାଡି କରି ଯାଉଛନ୍ତି। ବାଇବଲ ଏତେ ଷ୍ଟ୍ରିକ୍ଟ କାହିଁକି? ଯଦି ଆପଣ 70 ବର୍ଷ ଜୀବନରେ ମାନିଦେବେ, ଆପଣ ସ୍ୱର୍ଗରେ ସଦାକାଳ। ତ ଆମକୁ ବେଶୀ ଷ୍ଟ୍ରିକ୍ଟ ଲାଗୁଛି। ବହୁତ ସୁନ୍ଦର ଅବଜରଭେସନ କରୁଛନ୍ତି। ତାପରେ ହଁ।
ବାଇବଲରେ ଲେଖା ଅଛି, How can a young person stay on the path of purity?
ହଁ।
By living according to your word.
ମାନେ ଯଦି ସିଦ୍ଧତାରେ ଚାଲିବାର ଅଛି, ବାକ୍ୟ ଏକା ସାହାଯ୍ୟ କରିବ। ବହୁତ ସୁନ୍ଦର। ଆହୁରି କିଛି କହିବ?
Penalty of partiality in church.
ହଁ, ଆଉ ଥରେ କହିଲୁ ସେଟା।
Penalty of partiality in church.
ତାକୁ ହଁ ହେଲା। ଏବେ ବାହାରୁଛି ଗୋଟେ ଗୋଟେ ସତ କଥା ମାନେ ନାଇଁ କି? କାହିଁକି ଚର୍ଚ୍ଚ ଆସିବାକୁ ଇଚ୍ଛା ଲାଗୁନାହିଁ? ପକ୍ଷପାତ ବେଶୀ ଅଛି। ଏମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ ଗୁରୁତ୍ୱ। ଏ ଗାଇବା ଲୋକ ଗୀତ ଗାଇକି ଅଛନ୍ତି, ବାକି ଲୋକ ଗୀତ ଗାଇବାକୁ ଇଚ୍ଛା। ପ୍ରାରମ୍ଭିକ ଗୀତ ଚାରିଟା ଗାଇବେ, ଦାନ ବେଲେ ଗାଇବେ, ସରିଲେ ମିଶା ଗାଇବେ, ଆରି ଗାଇବେ, ବାକି ଲୋକମାନେ ଆ ପାଳି ଦେଖୁଥିବେ। ତ ଏଇ ଯୋଉ ପାର୍ସିଆଲିଟିଟା ପିଲାମାନଙ୍କୁ ଅନାଗ୍ରହ, ଏଇଟା ଆମେ ମାନିବା ଦରକାର। ଧନୀ ଘର ପିଲା ତ ସାମ୍ନାକୁ ଥିବ, ଗରିବ ଘର ପିଲା ଆସିବ ନାହିଁ। ଯଦି ଗରିବ ଘର ପିଲା ଭୁଲ କଲା, ଆମେ ସମସ୍ତେ କେମିତି ଭୁଲ କରିବ କେମିତି? ଧନୀ ଘର ପିଲା ଭୁଲ କଲେ ହଇ ହେବ, ସମାଜର ଦୋଷ, ସମାଜ ସତ ନା ନାହିଁ? କିନ୍ତୁ ଯଦି ଗରିବ ଘର ପିଲା ହେଲେ ଆମେ କେମିତି କଲା, କେମିତି ହେଲା? ଯଦି ଗରିବ ଘର ପିଲା ଯଦି କିଛି ଭୁଲ କାମ କଲା, କାହାକୁ ପଳେଇଲା, ଆମେ କହୁଛୁ ତାକୁ ମଣ୍ଡଳୀରୁ ବାହାର କରିବୁ। କିନ୍ତୁ ଧନୀ ଘର ପିଲା ହେଲେ ହଇ ଗଲା ପରା, ମ୍ୟାରେଜ କରିବେ କାଲି ପରଦିନ, 6 ମାସ ପରେ ଆଣିଲା ଆନବେ ତେବେ। ତ ବହୁତ ସୁନ୍ଦର ଅବଜରଭେସନ କରିଛନ୍ତି। ମାଣ୍ଡଳିକ ଉପାସନାର ଅନାଗ୍ରହତାର କାରଣ ଗୁଡାକ ଆମକୁ ଏଇଟା ଡିଲିଂ କରିବା ଦରକାର। ଆଉ ଏଇଟାକୁ ସମାଧାନ ଯୋଉ ଲୋକ ପ୍ରିଜାଇଡିଂ କରୁଛନ୍ତି ବହୁତ ବାଲାନ୍ସ। ଦେଖନ୍ତୁ, ବେଳେ ବେଳେ ଆମକୁ ଭାଇମାନେ ସମସ୍ତେ ଜାଣିଛନ୍ତି, ଆପଣ ପ୍ରିଜାଇଡିଂ କରିବାକୁ ଦେବେ, 10 ଲୋକ ଗୀତ ଗାଇବାର ଥିବ, ଆମେ କଣ କରିବୁ? ଆମର ଚିହ୍ନା ପରିଚୟ ଭଲ ଲୋକ ଆଗେ ଦେଇଦେବୁ। ଆରେ କେ ନଥିଲା ବେଲେ ଏମାନଙ୍କୁ କାହାକୁ ଶୁଣାଇବେ? ଚେୟାର ଟେବୁଲକୁ ଶୁଣାଇବେ। ମଝିରେ ଆସି କହିବେ, ଆମ ଝିଅକୁ ଦେଇଦିଅ ଆଗେ, ହେଲା ଆମେ ଯିବୁ ବେ, ତାକେ ଦେଇଦେବେ। ମାତ୍ର ନମ୍ବର କାହାର ଥିବ? ୟାର ଥିବ। ତ ପିଲାମାନେ ଅବଜର୍ଭ, ବହୁତ ସୁନ୍ଦର ଅବଜରଭେସନଟା। ଆହୁରି କଣ କହିବ?
ଯଦି ଆମେ ମାନେ ଆତ୍ମିକ ଜିନିଷ ଆମେ ବହୁତ ଆଗକୁ ବଢୁଛୁ, ସୋସାଇଟିରେ କି ମାର୍କେଟରେ ଯଦି ଆମେ ଯିବୁ କି ପତ୍ରିକା ଜଣେ ବାଟକୁ ନେଇକି ଲୋକ ଆମକୁ ଡିମୋଟିଭେସନ କରିଦେଉଛନ୍ତି କି ତମେ ଏମିତି କରୁଛନ୍ତି, ତମେ ଏମିତି କରୁଛନ୍ତି ବୋଲେ କେତେ ଜଣ କହିକି ବ୍ୟାକସ୍ଲାଇଡ୍ ଯାଉଛନ୍ତି।
ହଁ, କେତେ ଜଣ କଣ ଆମେ ଆଗକୁ ବଢିବା ପାଇଁ ଚାହିଁଲେ ମଧ୍ୟ ଆମକୁ ମୋଟିଭେସନର ଅଭାବ ଅଛି। ତୁଇ ବଢିଆ କଲୁ, ଠିକ କରୁଛୁ ବାପା, ତୁଇ କରେ, ତୁଇ ପାଷ୍ଟର ହେଲୁ କିରେ, ତୋର କାମ ଏଟା ନାହିଁ, ଏଟା ପାଷ୍ଟର ମାନଙ୍କର। ତ ଇଚ୍ଛା ଅଛି, ଇଚ୍ଛା ଅଛି, କିନ୍ତୁ ଆମକୁ କଣ କରାଯାଉଛି? ଡିମୋଟିଭେଟ କରାଯାଉଛି, ଡିମୋରାଲାଇଜ କରାଯାଉଛି, ଆମକୁ ଡିପ୍ରେସ କରାଯାଉଛି, ଆମକୁ ଡିସ୍କାରେଜ କରାଯାଉଛି। ବହୁତ ସୁନ୍ଦର। ସେଇଥିପାଇଁ ଯୁବଗୋଷ୍ଠୀକୁ ଚର୍ଚ୍ଚ ଆସିବାକୁ ଇଚ୍ଛା, କାହାକୁ ଇଚ୍ଛା ନାହିଁ ପ୍ରାର୍ଥନା ହେବା ପାଇଁ, ମାତ୍ର ଗଲେ ମଧ୍ୟ ସେଇ ପକ୍ଷପାତ। ଚେଷ୍ଟା କରିବା ଦରକାର। ଲିଡର୍ସ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଟା ତ ଆମର ଲାଇଭ୍ ଅଛି କି ଲାଇଭରେ ଅଛି। ଆମ ଲିଡର୍ସ ମାନେ ଆମେ ଚିନ୍ତା କରିବା ଦରକାର ଯଦି ଆମର ମଣ୍ଡଳୀ, କାରଣ ଯୁବାମାନେ ଯଦି ବାହାରେ ଅଛନ୍ତି, ଆମେ ବିନାଶର ଦ୍ୱାର ଦେଶରେ ଅଛୁ। ଯଦି ପ୍ରଭୁଙ୍କ ଠାରେ ନାହାନ୍ତି, ଶୈତାନ ସେମାନଙ୍କୁ ଧରିବ ଆଉ ତାପରେ ତାକୁ ସିଧା କରିବାଟା। ଦେଖନ୍ତୁ, ଯୁବାମାନେ ଯଦି ଥରେ ବୁଝିଗଲେ ତାକୁ ଅବୁଝା କରିହେବ ନାହିଁ, ଆଉ ଥରେ ଯଦି ଅବୁଝା ହେଇଗଲେ ତାଙ୍କର ବୁଝା ହେବ, ବୁଝା ହେବ ନାହିଁ। ତେଣୁ ସେମାନେ ନରମ ଥିବା ସମୟରେ ବୁଝିବା ସମୟ ପ୍ରତ୍ୟେକ ଲିଡର୍ସ ମାନେ, ୟୁଥ୍ ଲିଡର୍ସ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଗକୁ ଚେଷ୍ଟା କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମାନେ ରିଅଲ ଇସ୍ୟୁ ଗୁଡାକ ସେମାନେ ବର୍ଣ୍ଣିଂ ପ୍ରୋବ୍ଲେମ ଗୁଡାକ ବାହାର। ଆଉ କିଛି କହିବ? ଆଉ କିଛି କହିବ? ଆଉ କିଛି ନାଇଁ? Very good, thank you. ଏଟା ଶେଷ ପ୍ରଶ୍ନ। ଆପଣଙ୍କର ମଣ୍ଡଳୀ, ସମସ୍ତଙ୍କର ମଣ୍ଡଳୀ ଗୁଡାକ ଅଛି, ଆପଣଙ୍କ ମଣ୍ଡଳୀ, ଆପଣଙ୍କ ଅନୁଷ୍ଠାନ ଅଛି କି ନାହିଁ? ଅନୁଷ୍ଠାନ ବି ଅଛି। ତ ଆପଣଙ୍କର ମଣ୍ଡଳୀ ଓ ଅନୁଷ୍ଠାନ ପାଇଁ ଆପଣ ପାଠ ପଢିଲା ପରେ ବା ଚାକିରି କଲା ପରେ ବା ବିଜନେସ କଲା ପରେ ଆପଣ କେମିତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି? ହୁଏତ ଆପଣ ଗୃହିଣୀ ବି ହେଇପାରନ୍ତି। ଏଠି ଅନେକ ଝିଅମାନେ ଅଛନ୍ତି, ପାଠ ତ ପଢିଲେ କିନ୍ତୁ ଚାକିରି କରିପାରିଲେ ନାଇଁ, ସେମାନେ ଗୃହିଣୀ ହେଇଗଲେ। ତ କେମିତି ଆପଣ ସାହାଯ୍ୟ କରିପାରିବେ? ସତ ନା ନାହିଁ? ଏଠି ଅନେକ ଲୋକ ଟିଚରସିପ କରୁଛନ୍ତି କିନ୍ତୁ ସଣ୍ଡେ ସ୍କୁଲରେ ଆସିବେନି।
ଅନେକ ଏଜୁକେଟେଡ ଅଛନ୍ତି, କିନ୍ତୁ ସେମାନେ କଣ କରିବେ? କୋଅପରେଟ। ତ କେମିତି ଭାବରେ ସାହାଯ୍ୟ କରିବ, କେମିତି ଭାବରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି? ଏବେ ଦେଖନ୍ତୁ, ମଣ୍ଡଳୀରେ ଆମର ଆୟ ବେଶୀ ଆସୁନି, ସତ ନା ନାହିଁ? ଆପଣମାନେ ଅନେକ ଲୋକ ଚାକିରି କରୁଛନ୍ତି। କଣ କରୁଛୁ ଆମେ? ବାହାରେ କୋଉ ସଂସ୍ଥାକୁ ଦାନ ପଠାଉଛୁ, କିନ୍ତୁ ଆମର ଗ୍ରାମ୍ୟ ମଣ୍ଡଳୀକୁ ଆମେ ସାହାଯ୍ୟ କରୁନୁ। ତ କେମିତି ଭାବରେ ଆମେ ସାହାଯ୍ୟ କରିପାରିବା? ଏ ଭଉଣୀମାନେ କଣ ଆଲୋଚନା କରିଛନ୍ତି, ସେଟା ପ୍ରେଜେଣ୍ଟ କରିବେ। ଓକେ,
ସମସ୍ତଙ୍କର ପ୍ରେଜ୍ ଲର୍ଡ।
Praise Lord.
ଆଉ ମୁଁ ପ୍ରଥମରେ ଏହା କହିବି କି ଗୋଟେ ଖ୍ରୀଷ୍ଟିଆନର ପରିଚୟ କ'ଣ, ମାନେ ଲୋକମାନେ କେମିତି ଜାଣନ୍ତି କି ଆମେ ଗୋଟେ ଖ୍ରୀଷ୍ଟିଆନ ବୋଲି? ତାର ଆଚାର ବ୍ୟବହାର, ଚାଲିଚଳନ ଦ୍ୱାରା ହିଁ ଜାଣନ୍ତି କି ସେ ଗୋଟିଏ ଖ୍ରୀଷ୍ଟିଆନ ବୋଲି। ତ ଆମେ ସାହାଯ୍ୟ ବିଷୟରେ ଲେଖିଛୁ କି ଗୋଟେ ଯୁବା ମାନେ ଯୁବା ଗୋଷ୍ଠୀର କାର୍ଯ୍ୟ ଏହା କି ମଣ୍ଡଳୀକୁ ସାହାଯ୍ୟ କରିବା, ମଣ୍ଡଳୀରେ ଥିବା ଆବଶ୍ୟକ ଜିନିଷ ଯୋଗାଇବା, ଯାହା କିଛି ବି ହଉ, ସାଉଣ୍ଡ ସିଷ୍ଟମ, ଚେୟାର, ଟେବୁଲ, ଯାହା କିଛି ବି ହଉ, ତାହା ଯୋଗାଇବା।
ଦେଖନ୍ତୁ, ବହୁତ ବଡ କଥା ଗୋଟେ କହିଲେ ସେମାନେ। ଅନେକ ଚର୍ଚ୍ଚରେ ଭଲ ଚେୟାର ମିଶା ନାହିଁ। ଆଜି ସେ ଚେୟାର ଯୋଉଟା ଅଛି ଶସ୍ତା ଚେୟାର, ଆମ ଲୋକ ଭାବୁଛନ୍ତି ଚେୟାର ବୋଲି, କିନ୍ତୁ ସବୁ ଚେୟାର ଭିତରେ ଫରକ ଅଛି। ଏ ଯୋଉ ବାଇକରେ ବାନ୍ଧି ବୁଲୁଛନ୍ତି କି ନାହିଁ, ସେମାନେ ସେମି ଗୁଡା ଖେଟି ନଥିବେ, ଦି ଫାଳ ହେଇଯାଇଥିବ, ସତ ନା ନାହିଁ? ତ ଆପଣ ଏଜୁକେଟେଡ ପିଲା ଜାଣିଛନ୍ତି, ହୁଏତ ଆପଣଙ୍କ ସାଲେରୀରୁ, ଆପଣ ଇନକମରୁ 10ଟା ଚେୟାର କିଣିକରି, ଯଦ୍ୱାରା ଆମର ବୟସ। ବହୁତ ସୁନ୍ଦର କଥା କହିଲେ। ଅନେକ ଚର୍ଚ୍ଚରେ ସାଉଣ୍ଡ ସିଷ୍ଟମ ବି ନାହିଁ। ଆପଣମାନେ ଚାକିରି କରୁଛନ୍ତି, ଚାକିରି କରିବା ଲୋକ 10 ଲୋକ ମିଶିକରି ପ୍ଲାନ୍ କରିପାରିବେ ନାହିଁ, ଆମର ଟିକେ ଦାନଟା ମିଶାଇବା, ଆହୁରି କଣ କରିବା, ଆମେ ଗୋଟେ ସାଉଣ୍ଡ ସିଷ୍ଟମ କିଣିକରି ଦେବା। ଆମର ଚର୍ଚ୍ଚରେ ଦରି ନାହିଁ, କେତେ ଦରିକୁ ଦେଖିବେ ପୁରା ଫାଟି ଯାଇଥିବ, ପିଲାମାନଙ୍କୁ ଆଣି ମୁତାଇ ଦେଇଥିବେ, ମୁତ୍ରି ଦରି ହେଇଯାଇଥିବ ସେଟା, ସତ ନା ନାହିଁ? କିନ୍ତୁ ଆମେ ଚେଷ୍ଟା କିଛି କରୁନା। ଅନେକ ଚର୍ଚ୍ଚକୁ ଦେଖିବେ ତାଙ୍କର ୱାଇରିଂ ଗୁଡାକ ନଷ୍ଟ ହେଇ ଝୁଲିଥିବ। ଆପଣ ଚାହିଁଲେ ନୂଆରେ ୱାଇରିଂ କେମିତି ସାହାଯ୍ୟ କରିପାରିବେ। ହଁ, ତାପରେ
ସେକେଣ୍ଡ ପଏଣ୍ଟ ହେଉଛି ମଣ୍ଡଳୀର ବିଧବା ଅନାଥମାନଙ୍କୁ ସାହାଯ୍ୟ କରିବା।
ଦେଖନ୍ତୁ କେତେ ସୁନ୍ଦର ବିଷୟ। ଗୋଟେ ଖ୍ରୀଷ୍ଟିଆନ ଯୁବା ଭାବରେ ଆପଣ ଜାଣିଛନ୍ତି, ବାଇବଲରେ ନୂତନ ନିୟମରେ ପ୍ରଥମ ସମସ୍ୟା ମଣ୍ଡଳୀରେ ଦେଖାଯାଇଥିଲା କଣ? ବିଧବା ମାନଙ୍କୁ ଉପେକ୍ଷା କରାଯାଉଥିଲା, ଯେମିତି ପ୍ରେରିତ 6 ପର୍ବରେ ଦେଖୁଛୁ। ତ ସବୁଠୁ ବଡ ବିଷୟ, ଆମର ମଣ୍ଡଳୀ ଗୁଡାକ ଦେଖନ୍ତୁ, ଜଣେ ବିଧବା ହେଇଗଲେ ସେ 3-4 ଦିନ ପର୍ଯ୍ୟନ୍ତ ଏକା ଆହା ଆହା ଉହୁ କରିବେ, ତାପରେ ନାଇଁ। ସେ ବିଧବା ମା କେମିତି ଚଳୁଛି, ସେ ପିଲାମାନେ କେମିତି ପାଠ ପଢିବେ, ତାର କେମିତି କଣ ହବ, ସେଇଟା ଚିନ୍ତା କରନ୍ତି ନାହିଁ। ତ ଯୁବା ଗୋଷ୍ଠୀ ସେଇ ଲାଇନରେ ମଧ୍ୟ ଆମେ ଚିନ୍ତା କରିବା ଦରକାର। ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ ଛୁଆର 3 ଜଣ ମିଶିକି ଗୋଟେ ସ୍କୁଲ ଫିସ୍ ଦେଇପାରିବେ କି ନାହିଁ? ଦେଇପାରିବେ। ଅନେକ ପିଲାମାନେ ଏକ୍ସାମ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ନାହିଁ। ତ କ୍ୟାରିୟର ତାର ହାମ୍ପର ହେଇକି ରହିଯାଉଛି। ସେଇଟା ମଧ୍ୟ ଆମେ କରିପାରିବା। ବହୁତ ସୁନ୍ଦର। ତାପରେ
ଆଉ ଆମେ ସମସ୍ତେ ଜାଣିଛୁ କି ଏକତା ହିଁ ବଳ। ତ ଯଦି ମାନେ ଗୋଟେ ମିଟିଂର ଯଦି ଆୟୋଜନ କରାଯାଉଛି, ସେଠି ଶାରୀରିକ ଭାବରେ ଓ ଆର୍ଥିକ ଭାବରେ ବି ସାହାଯ୍ୟ କରିବା।
ହଁ, ଦେଖନ୍ତୁ କେତେ ସୁନ୍ଦର। ଏ ମିଟିଂ କିଏ ଆୟୋଜନ କରିଛି? ପୁକାଲି ଚର୍ଚ୍ଚ କରିନାହିଁ, ନାଇଁ କି? ଏଲ୍ଡର କମିଟି କରିନାହିଁ, ୟୁଥ ମାନେ କିଛି ୟୁଥ ଚିନ୍ତା କଲେ, କାହିଁ ବଳରେ ହିଁ ନହେଲେ ଦଳରେ ହିଁ ବଳ। କୋଉଠି ବଳ? ଦଳରେ ହିଁ ବଳ। ଆଉ ଯୁବାମାନେ ଯୋଉଟା ଚାହିଁବେ ସେଟା କରିବେ, ନାଇଁ? ଯୋଉଟା ଚାହିଁବେ, ଯୋଉଟା କରିବି କରିବି, ଆଉ ଯୋଉଟା କରିବି ନାହିଁ ବୋଲି କହିବି, ସେଟା ତ ବାଧ୍ୟରେ କରିବି ଆଗ, ସେ ଫିଲ୍ମ ଡାଇଲଗ ଭଳିଆ। ତାପରେ ଆଉ କାହାର କଥା ମାନିବି, କରିବାଟା କରିବି ଆଗ। ବହୁତ ସୁନ୍ଦର କଥା। ଆଉ କଣ?
ଆଉ ସମସ୍ତଙ୍କର ଆଜ୍ଞାବହ ହେବା।
ଦେଖନ୍ତୁ, ବହୁତ ସୁନ୍ଦର କଥା କହିଲେ। ଅନେକ ଥର ପୁଅମାନେ ଝିଅମାନେ ପାଠ ପଢିଲା ପରେ ଆମର ଏଲ୍ଡରଲି ଲୋକର କଥା ମାନୁ, ପାଳକର କଥା ମାନୁନାହାନ୍ତି, ପ୍ରାଚୀନର କଥା ମାନୁନାହାନ୍ତି। କାହିଁକି? ଆମେ ବେଶୀ ଶିକ୍ଷିତ, ଆମେ ବେଶୀ ଜାଣିଛୁ, ଆମକୁ ତମେ ଶିଖାଇବା ଦରକାର ନାହିଁ, ଏ ଚର୍ଚ୍ଚରେ ଯିବାକୁ ଇଚ୍ଛା ନାହିଁ, କଣ ବୁଝାଇବେ, ମାନେ ବଶୀଭୂତ ହେବା ପାଇଁ ଚାହୁଁ ନାହାନ୍ତି। କିନ୍ତୁ ବାଇବଲ କଣ କହୁଛି? ହେ ଯୁବକମାନେ, ହେ ଯୁବତୀମାନେ, ତୁମେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ଆମେ ବଶୀଭୂତ ହେବା ଦ୍ୱାରା ଗୁଡେ ଆମେ ସେମାନଙ୍କୁ ଶୁଣିବା ଦରକାର। ଶୁଣନ୍ତୁ, ଆପଣଙ୍କ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ତାଙ୍କ ପାଖରେ ଅନୁଭୂତି ଅଛି। ଆଉ ଜ୍ଞାନ ଅପେକ୍ଷା ଅନୁଭୂତି ବେଶୀ ଭଲ। ଆମର ଗୋଟେ ପାଠ ଥିଲା, "Where there is no old man", ଗୋଟେ ପାଠଟା ଥିଲା, ପରେ ପରେ ଲୋକ ବନ୍ଦ କରିଦେଲେ ବୋଧେ। ଗୋଟେ ଦେଶରେ ବୟସ୍କ ଲୋକମାନଙ୍କୁ ସବୁ ମାରିଦେଲେ, ବୁଢା ଲୋକ କେହି ନଥିଲେ। ପରେ ଅକାଳ ଆସିଲା। ଆସିଲାରୁ ଗୋଟେ ପୁଅଟା କଣ କଲା? ତାର ବାପାକୁ ମାରିବା ପାଇଁ ଇଚ୍ଛା ନ କରି ତାର ଭିତର ଘରେ ଲୁଚାଇକି ରଖିଥିଲା। ତାର ବାପାକୁ କହିଲା, "ବାପା, ଦେଶରେ ଅକାଳ ପଡ଼ିଛି, ଆମେ ତ ଅଳ୍ପ ଦିନ ମରିଯିବା, କଣ କରିବା?"
ତାର ବାପା କହିଲେ, ବାବୁ, ରଜା ଘରକୁ ଯୋଉ ଅନାଜ ଯିବ, ଯୋଉ ଗହମ ଯିବ, ଯୋଉ ମାଣ୍ଡିଆ ଯିବ, ଯୋଉ ବୀଜ ଗୁଡାକ ଯିବ, ସେ ରାସ୍ତାରେ ତୁଇ କଣ କରିବୁ? ହଳ କରିଦେଇଥିବୁ, ହଳ କରିଦେବୁ, ସେ ପଡିଥିବ, ଗାଡ଼ିରୁ ପଡିଥିବ, ବର୍ଷା ହେଲେ ଗଜା ହେବ। ପରେ ଚହଳ ପଡିଗଲା, ଦେଶ ଯାକ ତ ଆନାଜ ନାହିଁ, ଇଏ କେମିତି ଚାଷ କଲା? ତାପରେ ତାକୁ ଡାକିଲେ, ସେ ଡରି ଡରି କହୁଛି, ଏଇଟା ମୋର ବାପା ମତେ କହିଲେ। ଘରର ପିଲର ହଉଛନ୍ତି ଆମର ବୟସ୍କ ବାପା ମା ମାନେ, ମଣ୍ଡଳୀର ସେମାନେ ପିଲର ଅଟନ୍ତି। ଆମେ ସେମାନଙ୍କୁ କଥା ମାନିବା, ଅନର କରିବା, ରେସପେକ୍ଟ କରିବା। ଓକେ, ଆଉ
5 ନମ୍ବର ପଏଣ୍ଟ, ମଣ୍ଡଳୀ ପାଇଁ ଉପବାସ ପ୍ରାର୍ଥନା କରିବା।
ଯୁବାମାନେ ଦେଖନ୍ତୁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତି। ନେକ୍ସଟ ଟାଇମ୍ ଯଦି ଆମେ ଚେଷ୍ଟା କରିବା ଗୋଟେ ୟୁଥ୍ ସେମିନାର କଲେ 3 ଦିନରେ ଗୋଟେ ଦିନ ଡେ ଟାଇମ୍ ଫାଷ୍ଟିଂ ରଖିବା। ଆଉ ଆମର ମଣ୍ଡଳୀ ଗୁଡାକ ପାଇଁ, ଆମର ପାଳକମାନଙ୍କ ପାଇଁ ଯାହା ଯାହା ମୁଁ କାହିଁକି ସେମାନେ କହୁଛନ୍ତି, ଜଷ୍ଟ ମୁଁ ଏଲାବୋରେଟ୍ କରୁଛି, କିଛି ଏଡ୍ କରୁନି। ତାକୁ କହିବା ପାଇଁ ସେମାନେ ଠିକ କଥା କହୁଛନ୍ତି, ମୁଁ ବୁଝାଉଛି। ବହୁତ ସୁନ୍ଦର। ମାଙ୍କୁ ତୁମେ କିଛି କହିବ? ଓକେ, ଗୋଟେ କରତାଳି ଜୋରଦାର। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟେସନଟା ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଯୁବାଗୋଷ୍ଠୀ କେମିତି ମଣ୍ଡଳୀ ପାଇଁ ସାହାଯ୍ୟ। ଆଉ ଶେଷରେ ପଦେ କହିବା ପାଇଁ ଚାହେଁ, ଅନେକ ଗ୍ରାମ୍ୟ ମଣ୍ଡଳୀ ଅଛି। ଶୁଣନ୍ତୁ ଯୁବାମାନେ, ଆପଣ କେବେ ଜାଣିଛନ୍ତି ଆପଣଙ୍କ ପାଳକ କେତେ ଦରମା ପାଆନ୍ତି? ଜାଣିନାହାନ୍ତି। ଆପଣଙ୍କ ପାଳକଙ୍କର ଦେହ ଖରାପ ଅଛି ଆପଣ ଜାଣିଛନ୍ତି କି? ସେ ପ୍ରତିଦିନ ମେଡିସିନ ଖାଆନ୍ତି ଆପଣ ଜାଣନ୍ତି କି? ଜାଣିବା ଦରକାର ନାଇଁ କି? ତାଙ୍କର ଗାଡ଼ିରେ ତେଲ ପଡ଼ିବ, ସେଟା ବି ଆମେ ଜାଣିବା ଦରକାର ଅଛି। ଗୁଡ଼ିଏ ବିଷୟ ଆମେ ଜାଣିବା ଦରକାର, କେମିତି ଆମେ ହେଲ୍ପ କରିପାରିବା, କେମିତି ସାହାଯ୍ୟ। ଧରିନିଅନ୍ତୁ ପାଳକଙ୍କର ଔଷଧ ମାସକୁ 700 ଟଙ୍କା ହଉଥିବ, ଗୋଟେ ଟାବଲେଟ ବିପି ଟାବଲେଟ ଖାଉଥିବେ କି ଗୋଟେ ଡାଇବେଟିସ୍ ପାଇଁ ଖାଉଥିବେ, ଆପଣ କଣ କରିବେ ଆଜ୍ଞା? ଆପଣ ଚିନ୍ତା କରିବା ଦରକାର ନାହିଁ, କାରଣ ମେଡିସିନ ଭିତରେ ସେମାନେ ଘର ଚଳାଇବା ଭିତରେ ଏଫର୍ଟ କରିପାରୁନଥିବେ। ଆପଣ ସାହାଯ୍ୟ ଯୁବମାନେ ନେକ୍ସଟ ଟାଇମ୍ ଚେଷ୍ଟା କରନ୍ତୁ। ଦେଖିଲେ ଆପଣଙ୍କ ପାଳକଙ୍କର ସାର୍ଟ ଫାଟି ଯାଇଛି, କଣ କରିବେ? ନମ୍ବର ଜାଣିଲେ ଗୋଟେ ସାର୍ଟ ଆଣିକରି, କାରଣ ମୋର ପାଳକ ଯଦି କୋଉଠି ଠିଆ ହେବେ, ଇଜ୍ଜତରେ ଠିଆ ହେଲେ ମୋର ଗୌରବ। ସେଟା ଜୋତା ମଧ୍ୟ ପକ୍କାଟା ପିନ୍ଧିବାର ଅଛି, ଡ୍ରେସ୍ ମଧ୍ୟ। ଆପଣ ଘରେ ଗଲେ ଦେଖିଲେ ଚେନ୍ ଦୁଇଟା ନାହିଁ, ଦୁଇଟା ଚେନ୍ ପଠେଇଦେବେ। ଆପଣ ସେତିକି କରନ୍ତୁ, ସେତିକି କରିବା ପାଇଁ ଆପଣଙ୍କ ପ୍ରଭୁ ସକ୍ଷମ କରିବେ। ଯଦି ଆମର ଏତିକି ପୁଅ ଝିଅ ଯଦି ପାଠ ପଢି ନିଜର ଗୋଡ଼ରେ ଠିଆ ହେଇଗଲେ, ଆମକୁ ବାହାର ସାପଟାରି ଦରକାର କି? ଦରକାର ନାହିଁ। ଆମର ଦାନ ଦଶମାଂଶ ଏକା ଯଥେଷ୍ଟ ହେଇଯିବ। ଓକେ, ଭେରି ଗୁଡ। ବହୁତ ସୁନ୍ଦର ଭାବରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ। ପ୍ରାର୍ଥନା କଲା ପରେ ଆମେ ସଭାକୁ ସମାପ୍ତ କରିବା।
Thank you. ପ୍ରାର୍ଥନା କର।
ପୁଣି ଥରେ ମୁଁ ଧନ୍ୟବାଦ ଦେବା ପାଇଁ ଆପଣମାନଙ୍କର ଭ୍ୟାଲୁଏବଲ ଗ୍ରୁପ ଡିସ୍କସନ ପାଇଁ, ପ୍ରେଜେଣ୍ଟେସନ ପାଇଁ ସମସ୍ତଙ୍କ ପାଇଁ ଗୋଟେ କରତାଳି ବଜାଇ ଦେବା।
Thank you. Thank you. ବିଶେଷ କରି ଆଜ୍ଞା ପାଇଁ ତାଳି ହବା। ବହୁତ ସୁନ୍ଦର ଗ୍ରୁପ ଅଫ ଡିସ୍କସନ ଥିଲା, ବହୁତ ବେନିଫିସିଆଲ ଥିଲା ଆଜ୍ଞା। Thank you so very much. ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ବିଶ୍ୱାସ କରୁ ପ୍ରଭୁ, ଯେଉଁ ବିଷୟ ପରମେଶ୍ୱର ଆମମାନଙ୍କ ହୃଦୟରେ ତୁମେ ପକେଇଲ, ତା ପ୍ରଭୁ ଗ୍ରୁପ ଡିସ୍କସନ ଆମେ କଲୁ। ଆଉ ପ୍ରଭୁ, ଏହା ନିଶ୍ଚିତ ଭାବେ ପ୍ରଭୁ ଯୁବା ଯୁବତୀ ପାଇଁ, ଆମର ଏରିଆ ପାଇଁ ପ୍ରଭୁ ଏହା ଗୋଟେ ଲାଭଦାୟକ ଥିଲା, ବିଶ୍ୱାସ କରୁ। ତୁମେ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଯାହା ଶୁଣିଛନ୍ତି ଗତ ଆଗାମୀ ଦିନମାନଙ୍କ ପ୍ରଭୁ ତା ମେଡିଟେସନ କରିବେ ଆଉ ପ୍ରଭୁ ଆହୁରି ବୃଦ୍ଧି ତୁମେ ଦୟା କର ବୋଲି ଆଦର ମହିମା ତୁମକୁ ଦେଇ ଯୀଶୁଙ୍କ ନାମ ମାଗିଲୁ, ଆମେନ୍।